ଭାରତୀୟ ମହାକାଶ ଜଗତରେ ଇତିହାସ ରଚିଲା ଇସ୍ରୋ। 4400 କିଲୋଗ୍ରାମର ସବୁଠୁ ଓଜନିଆ ଉପଗ୍ରହ ଜିଏସ୍-7ର ସଫଳ ଉତ୍କ୍ଷେପଣ। ମଲ୍ଟିବ୍ୟାଣ୍ଡ କମ୍ୟୁନିକେସନ ସ୍ୟାଟେଲାଇଟ୍ ଜରିଆରେ ଭାରତୀୟ ପ୍ରତିରକ୍ଷା ହେବ ସଶକ୍ତ, ବଢ଼ିବ ସାମୁଦ୍ରିକ ନିରାପତ୍ତା। ଭାରତ ମହାସାଗରୀୟ ଅଞ୍ଚଳରେ ନୌସେନା ହେବ ଅଧିକ ଶକ୍ତିଶାଳୀ। ଜେଡିୟୁର ବିବାଦୀୟ ପୂର୍ବତନ ବିଧାୟକ ଅନନ୍ତ ସିଂ ଗିରଫ। ମୋକଦ୍ଦମା ବିଧାନସଭା କ୍ଷେତ୍ରରୁ ଲଢୁଥିଲେ ନିର୍ବାଚନ। ଜନସୁରାଜ ପାର୍ଟି କର୍ମୀ ଦୁଲାରଚାନ୍ଦ ଯାଦବଙ୍କ ହତ୍ୟା ମାମଲାରେ ଗିରଫ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କଲେ ନିର୍ବାଚନ କମିଶନ। ରାଜ୍ୟ ରାଜନୀତି ସରଗରମ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଅପାରଗତା। 9 ମାସ ହେଲା ଦରମା ନ ପାଇ ଜୀବନ ହାରିଲେ ନୂଆପଡ଼ା ହସ୍ପିଟାଲର ସିକ୍ୟୁରିଟି ଗାର୍ଡ। ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ବିଜେଡି ଦାବି କଲା 50 ଲକ୍ଷ କ୍ଷତିପୂରଣ ଓ ପରିବାରର ଜଣଙ୍କୁ ଚାକିରି। ମେଡିକାଲରେ ପହଞ୍ଚିଲେ ଭକ୍ତ ଦାସ। ଆସନ୍ତାକାଲି ନୂଆପଡ଼ା କୋମନାରେ ନବୀନଙ୍କ ଗ୍ରାଣ୍ଡ ଶୋ। ମଇଦାନ ରେଡି। ବିକାଶ ପୁରୁଷଙ୍କ ଝଲକ ପାଇବାକୁ ଅପେକ୍ଷା କରିଛନ୍ତି ଜନତା। ପୂର୍ବ ସରକାର ଓ ଏବେକାର ସରକାର ମଧ୍ୟରେ ଥିବା ଫରକର ଦିଆଯିବ ବାର୍ତ୍ତା। ବିରୋଧୀଙ୍କୁ ଘାରିଲାଣି ପରାଜୟ ଭୟ। ସଭା ଭଣ୍ଡୁର କରିବାକୁ ଉଦ୍ୟମ, ପ୍ରତିହତ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ସ୍ନେହାଙ୍ଗିନୀଙ୍କ ବିପୁଳ ବିଜୟ ନେଇ ଦୃଢ଼ୋକ୍ତି। ହାଇ ଭୋଲ୍ଟେଜ କ୍ୟାମ୍ପେନିଂରେ କମ୍ପୁଛି ନୂଆପଡ଼ା। ପ୍ରସଙ୍ଗ ଭିତ୍ତିକ ହୋଇଛି ପ୍ରଚାର। ସ୍ଥାନ ପାଇଛି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ସ୍ଥାନୀୟ ପ୍ରସଙ୍ଗ। ବିଜେଡି ମନେ ପକାଇ ଦେଉଛି ପୂର୍ବ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସଫଳତା। ସେପଟେ ବିଜେପି କରିଛି ପଥପ୍ରାନ୍ତ ସଭା। ବିରାଟ ବାଇକ୍ ରାଲିରେ ଶକ୍ତି ଦେଖାଇଲା କଂଗ୍ରେସ। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ। ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ଉତ୍ତରାଖଣ୍ଡରୁ ଶଙ୍କରକୁ ଆଣି ସତ ଓଗାରୁଛି କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ଶଙ୍କର ପୃଷ୍ଟି ନୁହେଁ, ସିଏମ୍ଓରୁ ହୋଇଛି ଷଡ଼ଯନ୍ତ୍ର। ନୂଆପଡ଼ା ଉପନିର୍ବାଚନକୁ ନେଇ ସବୁ ନାଟକ, ଭୁଆଁ ବୁଲାଇବାକୁ ସିବିଆଇ ତଦନ୍ତ। କେବେ ବଡ଼ବଡ଼ିଆ ହେବେ ଜେରା, ସିଏମ୍ଓରୁ ତଦନ୍ତ ଆରମ୍ଭ କରୁ ସିବିଆଇ। ପଞ୍ଚୁକ ବ୍ରତ ପାଇଁ ପୁରୀରେ ପ୍ରବଳ ଭିଡ଼। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଭକ୍ତଙ୍କ ଠେଲାପେଲା। ଭିଡ଼ ନିୟନ୍ତ୍ରଣରେ ନାକେଦମ ପୋଲିସ। ସେପଟେ ହରିଉତ୍ଥାନ ଏକାଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। 4 ମାସ ପରେ ନିଦ୍ରାରୁ ଜାଗ୍ରତ ହେଲେ ମହାପ୍ରଭୁ। ବ୍ୟାରିକେଡରେ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା।